ସତ ଶିବ ସୁନ୍ଦର।
ଆନନ୍ଦ କନ୍ଦ ଭଗବାନ କି ପିତାମହ ବେଦପତି ବ୍ରହ୍ମା ବୈକୁଣ୍ଠପୁରରେ ଉପସ୍ଥିତ ଅଛନ୍ତି।
ଜୟ।
କହିଲେ, ପ୍ରଭୁ, ଏ ନିଖିଳ ସୃଷ୍ଟି ସଂରଚନା କରିସାରିଲା ପରେ ସୃଷ୍ଟିରେ କେଉଁ ଜୀବମାନେ ରହିବେ? ମୁଁ ବିଭିନ୍ନ ପ୍ରକାର ଜୀବମାନଙ୍କ ଭିତରୁ ଗୋଟିଏ ଗୋଟିଏ ତିଆରି କରିକି ଆଣିଛି ପ୍ରଭୁ, ଆପଣ ଦେଖିବେ ଆସନ୍ତୁ। ଆଉ ଭଗବାନ ନାରାୟଣ କହିଲେ, ବ୍ରହ୍ମା, ସେ ଜୀବମାନେ କାହାନ୍ତି? କହିଲେ, ପ୍ରଭୁ, ପ୍ରତ୍ୟେକ ଜୀବରୁ ଗୋଟିଏ ଗୋଟିଏ ଠିଆ କରିଦେଇଛି। ପିପିଲିକା ତଃ କୁଞ୍ଜରମ ଯାବତ, ଛୋଟିଆ ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଆଣିଛି ପ୍ରଭୁ, ଦେଖନ୍ତୁ। ଭଗବାନ କହିଲେ, ବ୍ରହ୍ମା, ଏ ଜୀବମାନଙ୍କ ଭିତରେ କ'ଣ ରଖିଛ? ନା ପ୍ରଭୁ, ପରମଙ୍କ ସତ୍ତା, ଘଟ ଘଟ ନାରାୟଣ। ଭଗବାନ କହିଲେ, ବ୍ରହ୍ମା, ମୁଁ ଜାଣେ ଏ ଯେତେ ଜୀବ ସବୁ ଠିଆ ହେଇଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଡେଣା ଥିବା, ଦିଗୋଡ଼ିଆ, ଚାରିଗୋଡ଼ିଆ, ସମସ୍ତ ପ୍ରକାର, ସମସ୍ତଙ୍କ ଭିତରେ ମୋର ପରମ ସତ୍ତା ବିଦ୍ୟମାନ, ଏ କଥା ମୁଁ ଜାଣେ ବ୍ରହ୍ମା। ନା ପ୍ରଭୁ, ଜାଣନ୍ତି, ପୁଣି ପଚାରିଲେ କାହିଁକି? ନା ଏଇଥିପାଇଁ ପଚାରିଲି, ତୁମେ ତିଆରି କଲା ବାଲା ତମେ, ଯୋଉ ଜୀବମାନଙ୍କ ହୃଦୟରେ ପରମଙ୍କ ସତ୍ତାକୁ ତୁମେ ବିନିଯୋଗ କରିଛ, ସେଇ ଜୀବମାନେ ଏ କଥା ଜାଣନ୍ତି ନା ନାହିଁ? ବ୍ରହ୍ମାଙ୍କ ପାଟି ବନ୍ଦ ହେଇଗଲା। କହିଲେ, ମୁଁ କହିପାରିବି ନାହିଁ। ନା ପ୍ରଭୁ, ଆପଣ ନିଜେ ପଚାରି ବୁଝନ୍ତୁ। ଭଗବାନ ପ୍ରଥମେ ପିପିଲିକା ନିକଟକୁ ଗଲେ। ମା ପିମ୍ପୁଡ଼ି, ଟିକେ ଧ୍ୟାନ ସେ ଶୁଣନ୍ତୁ, ଏ କଥା ଆଉ ପାଇବେନି ମା, କାଲି ଠାରୁ ସନ୍ଧ୍ୟା ହେଲେ ମୁଣ୍ଡ ବାଡ଼େଇବେ।
ଦୟାକରି ନିରବତା ରକ୍ଷା କରନ୍ତୁ।
ସମ୍ପୂର୍ଣ୍ଣ ନିରବତା ବସନ୍ତୁ। କ'ଣ କହିଲେ ଭଗବାନ? ପିମ୍ପୁଡ଼ିଟିକୁ ହାତରେ ଧରିଲେ। କଳିତାପନ ଉପନିଷଦର କଥା, ଶ୍ରୀମଦ୍ ଭାଗବତର ସାର ସିଦ୍ଧାନ୍ତ। କହିଲେ, ଭୋ ପିପିଲିକାହା, କସ୍ତ୍ୱମ୍, ତୁ କିଏ? କୁତ ଆୟାତଃ, ତୁ କୋଉଠୁ ଆସିଛୁ? କିମ୍ କରୋସି, କ'ଣ କରୁଛୁ? କିମ୍ କରିଷ୍ୟତି? ପିମ୍ପୁଡ଼ି ଏ ପ୍ରଶ୍ନ ଶୁଣିଲା, କହିଲା, ପ୍ରଭୁ, ମୁଁ ଜାଣିଛି ମୋ ନାଁଟା ହେଉଛି ପିମ୍ପୁଡ଼ି, ମୁଁ କୋଉଠୁ ଆସିଲି, କ'ଣ କରୁଛି, କ'ଣ କରୁଥିଲି, କ'ଣ କରି, ମୋତେ କିଛି ସେ ଉତ୍ତର ଆସେ ନାହିଁ। ଭଗବାନ ପିମ୍ପୁଡ଼ିଟିକୁ ଥୋଇ ଦେଇ ଜନ୍ଦା ଉଠେଇଲେ, କୁକୁର ଉଠେଇଲେ, ବିଲେଇ ଉଠେଇଲେ, ଘୋଡ଼ା, ହାତୀ, ବାଘ, ଭାଲୁ, ଚଢ଼େଇ ଯେତେ ଥିଲେ ସମସ୍ତଙ୍କୁ ଏଇ ସମାନ ଚାରି ପ୍ରଶ୍ନ ପରିପ୍ରଶ୍ନ କଲେ। ସବୁ ଜୀବ ଗୁଡ଼ାକ ଖାଲି ବ୍ରହ୍ମା ଦେଇଥିବା ନାଁଟି କହି ନୀରବ ରହିଲେ। କେହି ହେଲେ ଚାରିଟା ପ୍ରଶ୍ନର ଉତ୍ତର ଦେଲେନି। ଭଗବାନ ନାରାୟଣଙ୍କ ମନଟା ଟିକେ ଦୁଃଖ ହେଇଗଲା। କହିଲେ, ବ୍ରହ୍ମା, ଏ ଜୀବମାନଙ୍କୁ ଦେଖି ମୁଁ ଯେତିକି ଖୁସି ଥିଲି, ଆଦୌ ଆନନ୍ଦିତ ହଉନାହିଁ କି ପ୍ରେମ ହଉନାହିଁ, ମୋତେ ବେଶୀ ଭଲ ଲାଗୁନାହିଁ। ବ୍ରହ୍ମା, ଏ ଜୀବମାନଙ୍କୁ ତୁମେ ତିଆରି କଲ, ଜୀବ ଯଦି ପରମକୁ ଚିହ୍ନି ନାହିଁ, ଜୀବ ଯଦି ପରମକୁ ଚିହ୍ନି ପାରିଲା ନାହିଁ, ଏ ଜୀବର ଜନ୍ମ ବ୍ୟର୍ଥ, ଆର ମରଣ ମଧ୍ୟ ବ୍ୟର୍ଥ ହେଇଯିବ। ପ୍ରିୟ ସଜ୍ଜନ, ଜୀବନରେ ଭଲ ପରିବାରଟିଏ ପାଇବାକୁ ହେଲେ ରାମାୟଣ ପାଠ କରନ୍ତୁ। ଜୀବନରେ ଭଲ ମରଣ ପାଇବାକୁ ହେଲେ ଭାଗବତ କଥା ଶ୍ରବଣ କରନ୍ତୁ, ଘରେ ପଢ଼ନ୍ତୁ। ଆଉ ଜୀବନ, ଜୀବିକା, ଜୀବନଚର୍ଯ୍ୟା ତିନିଟା ଏକ ମଙ୍ଗଳ କରିବାକୁ ହେଲେ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରନ୍ତୁ। ଏ ଭାରତ ବର୍ଷ ନୁହେଁ, ବିଶ୍ୱର ଶ୍ରେଷ୍ଠ ସାହିତ୍ୟ ନୁହେଁ, ଧର୍ମ ସାହିତ୍ୟ ଆଜ୍ଞା। ବ୍ରହ୍ମା କହିଲେ, ପ୍ରଭୁ, କ୍ଷମା କରିବେ, କ'ଣ କଲେ ଖୁସି ହେବେ? ନା ଏଭଳି ଗୋଟିଏ ଜୀବ ତିଆରି କରି ଆଣ, ଯୋଉ ଜୀବ ପରମକୁ ଚିହ୍ନିଥିବ। ବ୍ରହ୍ମା ପ୍ରତ୍ୟାବର୍ତ୍ତନ କଲେ। ସୃଷ୍ଟି ସର୍ଜନାର କମ୍ପାନୀ ଯୋଉ ଜାଗାରେ ଜୀବ ତିଆରି ହୁଅନ୍ତି, ସେଇଠି ବସି ପଡ଼ିଲେ। ବ୍ରହ୍ମା ବସିକି କ'ଣ କଲେ ମା? ବିଚାର କଲେ। ସେଇ ଭାଗବତର ପଦ ପ୍ରଥମ ଦିନ ବୋଧେ ପଦଟା କହିଛି ନାହିଁ, ମୁଁ ଭୁଲି ଯାଉଛି। ବହୁତ ବେଳେ ପ୍ରବଚନ କରୁଛୁ, କୋଉଠି କ'ଣ କହିଥିଲି ଟିକେ ବିସ୍ମରଣ ହେଉଛି, ତଥାପି ମନେ ପକେଇଦେବି ଆପଣଙ୍କୁ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ
ନ ପଡ଼ଇବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କ ଲେଖା। ଦୁଇଟା କଥା ମନେ ରଖିବେ, ଘର କାନ୍ଥରେ ଲେଖିଦେବେ।
ଘରୁ ଯେତେବେଳେ ପଦାକୁ ବାହାରୁଛନ୍ତି, ଦୁଆର ମୁହଁ ଉପରେ ଲେଖିବେ ସମସ୍ତେ ପଢ଼ିଲା ବଲା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ, ଭାଗବତ ପରିବାର ସେଇ ହେଇଯିବ ଯିଏ ଭାଗବତର ଗୋଟିଏ ଧାଡ଼ିକି ସବୁଦିନ ପଢ଼ିବ। ଏଇ ଗୋଟିଏ ଧାଡ଼ି ମା, ଦ୍ୱାଦଶ ସ୍କନ୍ଧର ଆବଶ୍ୟକତା ନାହିଁ। ପ୍ରତି ପରିବାରର ଲୋକ ସେ ଧାଡ଼ିଟା ପଢ଼ୁ। ପିଲାର ପଢ଼ା ଘରେ ଟଙ୍ଗେଇ ଦିଅନ୍ତୁ, ମା ତା ରୋଷେଇ ଘରେ ଟଙ୍ଗେଇ ଦଉ, ବାପ ତାର ଶୋଇବା ଘରେ ଟଙ୍ଗେଇ ଦଉ, କାନ୍ଥରେ ଟଙ୍ଗେଇ ଦିଅନ୍ତୁ ଭାଗବତର ଶ୍ରେଷ୍ଠ ପଦ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ବୋଲେ। ଅର୍ଥ, ପ୍ରଥମେ ବୁଝିବେ, ତାପରେ ବିଚାର କରିବେ, ତାପରେ କାର୍ଯ୍ୟଟି କରିବେ। ଆଜି ପରିବାର ଆଜି ଯାଯାବର ହୋଇଯାଇଛି, ପରିବାର ଅସଜଡ଼ା ହେଇଯାଇଛି। ଆମେ ବୁଝିନେ, ବିଚାର କରିନେ, ବିନା ବିଚାରରେ, ବିନା ବୁଝିବାରେ, କାହାକୁ ନ ପଚାରି ଆମେ କ'ଣ କରୁଛୁ ନା କାମଟି କରିଦେଉଛୁ, ଭୁଲ ହେଇଯାଉଛି ମା। ତେଣୁ ଭାଗବତ ମହୋତ୍ସବର ଏଇ ଯେଉଁ ଧର୍ମ କଥା, ଆଧ୍ୟାତ୍ମିକ କଥା 7 ଦିନ ଶୁଣୁଛନ୍ତି, ଆର ଯୋଡ଼ାଏ ଦିଗ, ଗୋଟେ ହେଉଛି ବିଚାରମୂଳକ ଧର୍ମ, ଗୋଟେ ହେଉଛି ଶ୍ରବଣମୂଳକ ଧର୍ମ। 7 ଦିନ ଧରି ଆପଣଙ୍କର 28 ଘଣ୍ଟା କି 50 ଘଣ୍ଟା ଧରି ଆପଣ ଭାଗବତ କେବଳ ଶ୍ରବଣ କଲେ, ଆପଣ ଶ୍ରବଣମୂଳକ ଧର୍ମ ପାଇଲେ। ବିଚାରମୂଳକ ଧର୍ମଟା ମା ଘରେ ହବ। ସେଇ ଯେଉଁ ବାବୁ ଆସି ଏଠି କହୁଥିଲେ, ବୟସ୍କ ଲୋକ, ସେ ଆମର ବଳରାମ ବାବା ଯାଏ ହାତ ଯୋଡ଼ି କହିଲେ ଟିକେ ପାଳନ କରିବ, ମାନେ ବିଚାର କରିବେ, ଘରେ ବିଚାର କରିକି ଗ୍ରହଣ କରିବେ। ମୁଁ ଭାଗବତ ପଢ଼ିବି ନା ଭାଗବତ ବହି ସେମିତି ମୋର ବନ୍ଧା ହେଇ ଥୁଆ ହେଇଥିବ? ମୋ ପିଲା ଭାଗବତ ପଢ଼ିବେ ନା ସେ ମୋବାଇଲ ଧରିକି ନଷ୍ଟ ହେବେ? ବିଚାର କରିବେ। ତେଣୁ ବ୍ରହ୍ମା ବୁଝିଲେ, ବିଚାର କଲେ, ସୃଷ୍ଟି କମ୍ପାନୀରେ ତାଙ୍କର ଜିନିଷପତ୍ର ପକେଇଦେଲେ। କହିଲେ, ହାତ ଯୋଡ଼ି ବସିଲା, ମୁଁ ବୁଝିଛି, ବିଚାରିଛି, ଗୋଟେ ବଢ଼ିଆ ଜୀବ ତିଆରି କରିବି ଯିଏ ପରମକୁ ବୋଲି। ରାଧେ ରାଧେ।
ରାଧେ।
ଆପଣ ପାଟିରୁ ତ ରାଧା ବାରଣୀ ବାହାରୁନି, ବଡ଼ ପାଟିରେ କୁହନ୍ତୁ, ପ୍ରେମ ସେ ବୋଲୋ और जोर से, ରାଧେ ରାଧେ। ଆଉ ସେ ସୃଷ୍ଟି କମ୍ପାନୀ ଭିତରୁ ଯୋଉ ଜୀବଟି ପଦାକୁ ବାହାରିଲା, ତା ନାଁଟା କ'ଣ କିଏ କହିପାରିବ? ବଡ଼ ପାଟିରେ କହିଲେ।
ମନୁଷ୍ୟ।
ହେ, ତମେ ପ୍ରବକ୍ତା ଭାଇ, ତମେ କାହିଁ କହୁଛ? ମୁଁ ତମ ଶ୍ରୋତାଙ୍କୁ ପଚାରୁଛି। ଠିକ କହିଲେ ବୈଶୀ ଭାଇ ନା? ଠିକ କହିଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଭାଗବତରେ ଭଗବାନ ସେଇ ମଣିଷଟିଏ ତିଆରି କଲେ, ଆମରି ଭଳିଆ ମଣିଷ ସବୁ, ଆମେ ଆମରି ପୂର୍ବଜ ମଣିଷ ତିଆରି କଲେ। ସେ ମଣିଷର ନାମକରଣ କରିବା, ତୋ ନାଁ ମଣିଷ, ତୁ ଚାଲ ନାରାୟଣଙ୍କ ଦରବାରକୁ, ନାରାୟଣଙ୍କୁ ଉତ୍ତର ଦେବୁ। ପହଞ୍ଚିଗଲେ ନାରାୟଣଙ୍କ ଦରବାରରେ, କହିଲେ, ପ୍ରଭୁ, ଗୋଟାଏ ଜୀବ ଆଣିଛି। ନା ଗୋଟାଏ ଆଣିଛ, ଅଧିକା ଆଣି ନା? ନାଇଁ, ପୁରା ଗୋଟାଏ କହିଲି। ଯିଏ ପରମକୁ ଚିହ୍ନିଥିବ ସେ ମାନବ ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବଲୀଳା। ଉଦ୍ଧବ
ଉଦ୍ଧବ ଉଦ୍ଧବ ଉଦ୍ଧବ ଉଦ୍ଧବ
ହରିବୋଲ।
ଉଦ୍ଧବ ଉଦ୍ଧବ।
ପ୍ରଭୁ, ସବା ଶେଷରେ ମୁଁ ମଣିଷ ତିଆରି କରିଛି ଏବଂ ମଣିଷ ତିଆରି କରିସାରିଲା ପରେ ମୋ ସୃଷ୍ଟି କମ୍ପାନୀଟାକୁ ଭାଙ୍ଗି ଦେଇ ପଳେଇ ଆସିଛି। ଶେଷେ ମାନବ ସୃଷ୍ଟି କଲା। ଏ ମଣିଷ ଯଦି ଆପଣଙ୍କର ଚାରିଟା ପ୍ରଶ୍ନର ଠିକ୍ ଉତ୍ତର ଦେଇ ନପାରିବ, ତାହେଲେ ପ୍ରଭୁ ମୋତେ କ୍ଷମା କରିବେ, ମୁଁ ଆଉ ସୃଷ୍ଟି କରିପାରିବି ନାହିଁ। ଏଇଟା ହେଉଛି ମୋ ସୃଷ୍ଟି କମ୍ପାନୀର ଲାଷ୍ଟ ପ୍ରଡକ୍ସନ୍। ଆପରେ ଆଉ ଜୀବ ତିଆରି ହେବ ନାହିଁ। ଯହିଁ ବିଶ୍ରାମ ସର୍ବଲୀଳା, ଫୁଲଷ୍ଟପ୍। ମା ଭାଗବତ, ଭାଗବତ, ଭାଗବତ। ବ୍ରହ୍ମାଙ୍କ ସୃଷ୍ଟିରେ ଆମେ ପ୍ରତ୍ୟେକ ମଣିଷ ହେଉଛୁ ଶେଷ ସନ୍ତକ। ଆମ ପରେ ଜୀବ ତିଆରି ହେଇନାହିଁ। ହେଲେ କଲି କଳାର ଗ୍ରାସିତ ହେ ମଣିଷ, ତୁ ନିଜେ ମୂଢ଼ ହେଇଗଲୁ ରେ, ଭଗବାନଙ୍କୁ ଭୁଲିଗଲୁ।
ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 କରନ୍ତ।
ଭଗବାନ ନାରାୟଣ ବ୍ରହ୍ମାଙ୍କ କଥାରେ ଖୁସି ହେଇ ମଣିଷ ନିକଟକୁ ଗଲେ। ମଣିଷ ଯେମିତି ପ୍ରଭୁଙ୍କୁ ଦେଖିଦେଲା, ଦୁଇ ଆଣ୍ଠୁ ମାଡ଼ି ବସି ପଡ଼ିଲା ତଳେ, ସାଷ୍ଟାଙ୍ଗ ପ୍ରଣିପାତଟିଏ କରିଦେଲା ବୋଲି ଆନନ୍ଦ କନ୍ଦ ଭଗବାନ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଆଜି ଆମ ପରିବାରରେ ପ୍ରଣାମ କରିବା କିଏ ଶିଖିଛନ୍ତି? ହାତ ଟେକିଲେ ମୁଁ ଟିକେ ତାଙ୍କୁ ମୁଣ୍ଡିଆ ମାରିବି। ଗୋଟିଏ ମା, ଦି ତିନିଟା ମା ଟେକିଲେ ଆଉ ସବୁ ପ୍ରଣାମ କରିବା ଶିଖିନାହାନ୍ତି। ଅର୍ଥାତ୍ ଆପଣଙ୍କ ପିଲା, ଆପଣଙ୍କ ବୋହୂ, ଆପଣଙ୍କ ନାତି ନାତୁଣୀ ଆପଣଙ୍କୁ ଆଣ୍ଠେଇ ପଡ଼ି ମୁଣ୍ଡ ଲଗେଇ ଭୂମିରେ ମୁଣ୍ଡିଆ ମାରୁଛି ଯଦି ହାତ ଟେକନ୍ତୁ। ମିଛ କୁହନ୍ତୁ ନାହିଁ ମା, ଇଏ କଳିଯୁଗ। 80 ଭାଗ ଲୋକ ଖାଲି ନଇଁ ପଡ଼ିକି ପାଦ ପାଖରେ ହାତ ବାଜି ନଥିବ ମୁଣ୍ଡିଆ କରିଦେଲା, ହଁ ଥାଉ ଥାଉ। ପିଲା ସାର୍ଙ୍କୁ ଗୋଟାଏ ହାତରେ ରାବଣ ମୁଣ୍ଡିଆ ମାରୁଛନ୍ତି, ତେଣୁ ପିଲା ନଷ୍ଟ ହଉଛନ୍ତି। କିଏ କ'ଣ କରିବ? ନିଜର ଅହଙ୍କାରକୁ ଗୁରୁଜନଙ୍କ ପାତ୍ର ଦେଇ ଦିଅନ୍ତୁ, ମଥା ନଇଁ ଦିଅନ୍ତୁ। ସ୍ୱତଃପ୍ରଭୁତଃ ଗୁରୁଜନଙ୍କର ହୃଦୟରୁ ବାହାରିବ ଆଶୀର୍ବାଦ। ଯା ବାପା, ବୁଢ଼ାଟିଏ ହେଇତା, ତୋର ମଙ୍ଗଳ ହଉ। ଠିଆ ଠିଆ ମୁଣ୍ଡିଆ ମାରିଲେ ରାବଣ, ତା ବଂଶ ବିନାଶ ହେଇଗଲା। ରାବଣର ଗୁରୁ ହଉଛନ୍ତି ଶଙ୍କର ଭଗବାନ। କେବେ ତା ଜୀବନରେ ଗୁରୁଙ୍କୁ ମୁଣ୍ଡିଆ ମାରିଲା ନାହିଁ ପାଦ ଛୁଇଁକି। ତାକୁ ତାର ମାଲ୍ୟବନ୍ତ ତାର ଜେଜ ପଚାରିଲେ, ନାତିରେ, ଆରେ ଗୁରୁଙ୍କୁ ମୁଣ୍ଡ ଲଗେଇ ପ୍ରଣାମ କର ନା, ଉଠ। ମୁଣ୍ଡଟା ସଦାବେଳ ପାଇଁ ପାଦ ଛୁଇଁବା କଥା ତା ନା। ହଁ, ଦେଖିବା ଆସୁନା କେତେ ମୁଣ୍ଡିଆ ମାରୁଛି। ସିଧା ଗଲା କୈଳାସ କନ୍ଦରକୁ ଟେକିଦେଲା, ମୁଣ୍ଡରେ ଲଗେଇ କଚାଡ଼ି ଦେଲା। କହିଲା ଏକାଥରେ ଗୁରୁ ତାଙ୍କ ଘର ମୋ ମୁଣ୍ଡ ଉପରେ ମୁଣ୍ଡିଆ ମାରିଲେ ଅସୁବିଧା କ'ଣ ହେଲା? ନିଜେ ନ ନଇକିରି ଅନ୍ୟକୁ ନେଇ ମୁଣ୍ଡରେ ଥୋଇବାର ଅର୍ଥ ସେ ପିଲାଟା ରାବଣ ଆଜ୍ଞା ହେଇଗଲା। ଆପଣଙ୍କ ପିଲା ଯଦି ଗୁରୁ, ଗୁରୁଜନ, ଶିକ୍ଷକ, ବାପ ମା, ମାମୁଁ ମାଇଁ, ବନ୍ଧୁବାନ୍ଧବଙ୍କୁ ନମସ୍କାରଟିଏ କରୁଛି, ସାର୍ ନମସ୍କାର, ଆପଣ ବାଧା ଦିଅନ୍ତୁ। ଆଉ ଆପଣଙ୍କୁ ଯଦି କେହି ଏମିତି ମୁଣ୍ଡିଆ ମାରିବେ, ବାପାରେ ମତେ ପରା ମୁଣ୍ଡିଆ ନ ମାର, କିନ୍ତୁ ପ୍ରଣାମ କଲା ଭଳିଆ କର ବୋଲି ଆନନ୍ଦ କନ୍ଦ ଭଗବାନକୁ।
ଜୟ।
ଭଗବାନ ମଣିଷକୁ ସେଦିନ ଚାରିଟା ପ୍ରଶ୍ନ ପଚାରିଲେ। ଆଚ୍ଛା, ଆପଣମାନେ ସମସ୍ତେ ମଣିଷ ତ?
ହଁ, ସମସ୍ତେ ହସ୍ତଗଡ଼ିଆ ରେଉଦା ଆମ ଯେତିକି ଶ୍ରୋତା ସମସ୍ତେ ମଣିଷ।
ସମସ୍ତେ ମଣିଷ। ଜଣିଏ କିଏ ମଣିଷ ଠିଆ ହେବେ କି?
କରୁଣା ପ୍ରଭୁ ଛିଡ଼ା ହୁଅନ୍ତୁ।
ଏ ମା ଠିଆ
ସର୍ବପ୍ରଥମେ ମଣିଷ କରୁଣା ପ୍ରଭୁ। କାହିଁକି ରେ ଠିଆ ହୋ ରେ? ଆରେ ତୁ କେତେ ନାଚିଲୁଣି ଭଗବାନଙ୍କୁ କୀର୍ତ୍ତନ।
ଆର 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 ଆର। ଭଗବାନ ପାଖ ନିକଟରେ ମଣିଷ ଠିଆ ହେଇଛି। ଭଗବାନ ଆପଣଙ୍କୁ ଚାରିଟା ପ୍ରଶ୍ନ ପଚାରୁଛନ୍ତି। ପଚାରିଲେ, କସ୍ତ୍ୱମ୍, ତୁମେ କିଏ? ଉତ୍ତର ଦିଅନ୍ତୁ ଆଜ୍ଞା। ଆପଣ ମଣିଷ, ଆପଣଙ୍କ ନାଁ? ଆଚ୍ଛା, କୋଉଠୁ ଆପଣ ଆସିଛନ୍ତି? ନା, ଗୋଟିଏ ଉତ୍ତର ଦେବେ। କୋଉଠୁ ଆସିଛନ୍ତି? ଭଗବାନ ପାଖରୁ ଆସିଛନ୍ତି। କ'ଣ କରୁଛନ୍ତି ଆପଣ? ସଂସାର କରିଛନ୍ତି। କ'ଣ କରିବେ ଭବିଷ୍ୟତରେ? ବସନ୍ତୁ ସାର୍, ଠିଆ ହେଲେ। ଦେଖନ୍ତୁ, ଭାଗବତକୁ ବୁଝନ୍ତୁ। ତୁମେ କିଏ? ତୁମ ପରିଚୟ କ'ଣ? ବଡ଼ ପାଟିରେ କୁହନ୍ତୁ। ଗୌରାଙ୍ଗ ପାଢ଼ୀ। ତୁମେ କ'ଣ କରୁଛ? କୋଉଠୁ ଆସିଛ? କୋଉ ଗାଁରୁ? ରେଓଦରୁ ଆସିଛ। କ'ଣ କରୁଛ ତୁମେ?
ଭଗବାନ ପାଖରେ ରହୁଛି।
କ'ଣ କାମ କରୁଛ ବା?
କାମ କରୁଛି ଅଫିସରେ ଜବ୍।
ଅଫିସରେ ଚାକିରି କରିଛ। ଭବିଷ୍ୟତରେ କ'ଣ କରିବ?
ଭଗବାନ ପାଖକୁ ପଳେଇ ଯିବି।
ପଳେଇ ଯିବେ। ବସନ୍ତୁ। ଏ ଚାରିଟା ପ୍ରଶ୍ନର ଉତ୍ତର ଦିଆ ଆପଣଙ୍କୁ ଦିଆଯାଏ, ସମସ୍ତେ ଆଙ୍କରି ଭଳି ଉତ୍ତର ଦେବେ, ଆଙ୍କରି ଭଳି ଉତ୍ତର ଦେବେ। ହେଲେ ସେ ଭଗବାନଙ୍କ ନିକଟରେ ପୂର୍ବ ମଣିଷ ଠିଆ ହେଇଥିଲା। ଶୁଣନ୍ତୁ, ଆପଣଙ୍କ ଉତ୍ତର କିଛି ଠିକ ଅଛି? କ'ଣ କହିଲା ମଣିଷ? କହିଲା, ଅହଂ ବ୍ରହ୍ମାସ୍ମି। ହେ ଜଗନ୍ନାଥ, ହେ ନାରାୟଣ, ମୁଁ ହଉଛି ଭକ୍ତ, ଆପଣ ଭଗବାନ। ମୁଁ ଦାସ, ଆପଣ ମୋର ମାଲିକ। ମୁଁ ସାଧକ, ଆପଣ ମୋର ସିଦ୍ଧି। ମୁଁ ସେବକ, ଆପଣ ମୋର ସେବ୍ୟ। ଆମର ପ୍ରଥମ ପରିଚୟ, ମୁଁ ପଣ୍ଡିତ ପ୍ରମୋଦ ପଣ୍ଡା ନୁହେଁ, ମୁଁ ଡାକ୍ତର ନୁହେଁ, ମୁଁ ଇଞ୍ଜିନିୟର ନୁହେଁ, ମୁଁ ଏମଏଲଏ ନୁହେଁ, ମୁଁ ମନ୍ତ୍ରୀ ନୁହେଁ, ମୁଁ ରିଟାୟାର୍ଡ ହେଡମାଷ୍ଟର ନୁହେଁ, ମୁଁ ରିଟାୟାର୍ଡ ଇଞ୍ଜିନିୟର ନୁହେଁ। ମୁଁ କିଏ?
ମୁଁ ଭକ୍ତ, ମୁଁ ଦାସ, ମୁଁ ସେବକ, ମୁଁ ଚାକର। ହେ ପ୍ରଭୁ, ତୋ ଚାକରର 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 ଛୋଟିଆ ଚାକରିଟିଏ।
ଭକତ ତ ମାତା ପିତା, ଭକତ ତ ବନ୍ଧୁ।
ହରିବୋଲ, ହରିବୋଲ।
ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭଗବାନ ବଡ଼ ପ୍ରୀତ ହେଲେ, କହିଲେ ବ୍ରହ୍ମା, ଏ ମଣିଷ ପ୍ରଥମ ପ୍ରଶ୍ନର ଉତ୍ତର ଠିକ ଦେଇଦେଲା। ପଚାରିଲେ, ତୁ କୁତ ଆୟାତ, ତୁ କୋଉଠୁ ଆସିଛୁ? ମଣିଷ ହାତ ଯୋଡ଼ି କ'ଣ କହିଲା? ଗୋସ୍ୱାମୀ ତୁଳସୀ ଲେଖିଲେ, ଈଶ୍ୱର ଅଂଶ ଜୀବ ବିନାଶୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚେତନ ଅମଳ ସହଜ ସୁଖ ରାଶି। ରାମ ସିଆ ରାମ।
ରାମ ସିଆ ରାମ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଟିକେ ଟିକେ କରି ଆଗେଇ ନେବା, ବେଶୀ ଗୀତ ହବନି। ହଁ, କଥା ଟିକେ।
କଥା ବହୁତ ଅଛି ଆଗକୁ, ଟିକେ ଝଲକ।
କେବଳ ଝଲକ ଟିକେ ଆପଣ ଆନନ୍ଦ ଦେବା ପାଇଁ। କହିଲେ, ଈଶ୍ୱର ଅଂଶ ପ୍ରଭୁ, ମୁଁ ଆପଣଙ୍କର ଅଂଶ, ମୁଁ ଆପଣଙ୍କ ଠାରୁ ଆସିଛି। ଆଉ କୋଉଠୁ ଆସିଛି? ରେଳଦାରୁ ମୁଁ ଆସିନାହିଁ କି କୋଟୁଆରୁ ଆସିନାହିଁ କି କନ୍ଦରପୁରରୁ ଆସିନାହିଁ। ମୁଁ ଆସିଛି କୋଉଠୁ? ଭଗବାନଙ୍କ ପାଖରୁ। ମମୈବାଂଶ ଜୀବ ଲୋକେ। ଭଗବାନ ଗୀତାରେ କହିଲେ, ମମ ଏବଂ ଅଂଶ ଜୀବ। ଆଉ ଗୋଟେ ପ୍ରମାଣ ଦେବି ଆପଣ କେମିତି ଈଶ୍ୱରଙ୍କ ଅଂଶ। ଛୋଟିଆ ପ୍ରମାଣ। ଆନନ୍ଦ ଶବ୍ଦର ବିପରୀତ ଶବ୍ଦ ଆପଣ ପାଇବେ ନାହିଁ। ନିରାନନ୍ଦ କେବଳ ପିଲାଙ୍କୁ ପାସ୍ କରିବା ପାଇଁ ସାର୍ ନମ୍ବର ଦେଉଛନ୍ତି। ଆନନ୍ଦର ବିପରୀତ ନିରାନନ୍ଦ ଖାଲି ପିଲାଙ୍କୁ ପାସ୍ କରିବା ପାଇଁ ମାଷ୍ଟର ନମ୍ବର ଦଉଛୁ, କିନ୍ତୁ ଶାସ୍ତ୍ର ମନା କରିଛି, ଆନନ୍ଦର ବିପରୀତ ଶବ୍ଦ ଆଦୌ ନାହିଁ। ଆନନ୍ଦ କନ୍ଦ, ସଚିଦାନନ୍ଦ, ପରମାନନ୍ଦ, ଏ ସବୁଯାକ ଶବ୍ଦ ମୋ ପ୍ରଭୁଙ୍କ ପାଇଁ ଲାଗେ। ସେଇ ଆନନ୍ଦଦାତା ପରମାନନ୍ଦଙ୍କର ଆମେ ଅଂଶ ହେଇଥିବାରୁ ଏଠି ଯେଉଁ ହଜାର ହଜାର ସଂଖ୍ୟାରେ ଆପଣ ବସିଛନ୍ତି, ଆରି ଭିତରେ ଗୋଟେ କୁକୁର, ବାଛୁରୀ, ବିଲେଇଟା ଯଦି ପଶିଯାଏ, ଆପଣ ତାଳି ମାଳି ଆପଣ ଆନନ୍ଦରେ ହସୁଛନ୍ତି, କିନ୍ତୁ ସେ ବିଲେଇଟା ଏଠି କିଛି କରୁନାହିଁ, କୁକୁର ତାର ସେମିତି ବୁଲୁଥିବ। କାହିଁ କହିଲେ? ପ୍ରତ୍ୟେକ ଜୀବ ଈଶ୍ୱରଙ୍କର ଅଂଶ ହେଇଥିଲେ ମଧ୍ୟ ଶ୍ରେଷ୍ଠ ଜୀବ ମଣିଷ କେବଳ ଆନନ୍ଦକୁ ଅନୁଭବ କରିବ। ଆଉ ମଣିଷ ଶରୀର ବ୍ୟତୀତ ଆଉ ଯେତେ ଶରୀର ଆପଣ ଦେଖିବେ, କେହି ଆନନ୍ଦ ଅନୁଭବ କରିପାରିବେ ନାହିଁ। ତେଣୁ ଆମେ ଆନନ୍ଦ କନ୍ଦଙ୍କର ଅଂଶ ବିଶେଷ। କହିଲେ, କିମ୍ କରୋଷି, ତୁ କ'ଣ କରୁଛୁ ବତା। ଆପଣ କହିଲେ ଚାକିରି କରିଛି, କହିଲେ ସଂସାର କରିଥିଲି ବାବାଜୀ। ନାଇଁ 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 ନାଇଁ, ମୁଁ ଏଇଆ କରୁଛି। ମଣିଷ ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ। ମୂଳ ସଂସ୍କୃତ ଭାଗବତ ଦ୍ୱାଦଶ ସ୍କନ୍ଦ ଅନ୍ତିମ ଅଧ୍ୟାୟ, ଅନ୍ତିମ ଶ୍ଲୋକ, ଅନ୍ତିମ ଧାଡ଼ିରେ ଭଗବାନ ବ୍ୟାସ ଲେଖିଦେଲେ ଦ୍ୱାଦଶ ସ୍କନ୍ଦ ଭାଗବତର ସାର ସିଦ୍ଧାନ୍ତ ନାମ ସଂକୀର୍ତ୍ତନ। କଳିରେ ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ, କୃଷ୍ଣ ମୂରତି ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କୃଷ୍ଣ ରତି ଭଗବାନ।
ମଣିଷ ଭଗବାନଙ୍କ ପାଦ ତଳେ ଆଣ୍ଠେଇ ପଡ଼ି ମା କହିଲା, ମୁଁ ପ୍ରଭୁ ଆପଣଙ୍କ ନାମ ସଂକୀର୍ତ୍ତନ କରୁଛି। ଆମ ପୂର୍ବ ଯଦି କେବଳ କହିଲା ମୁଁ ନାମ ସଂକୀର୍ତ୍ତନ କରୁଛି, ଆପଣମାନେ କ'ଣ କୀର୍ତ୍ତନ କରୁଛନ୍ତି କି ନା ସେଇ କରେ କଜିଆ କରୁଛନ୍ତି? ଏଁ? ତେଣୁ ତ ମୋ ପରାମର୍ଶଦାତା ମୋ ଗୁରୁଦେବ କହିଲେ, ଅତୀତ ପାଠ ପଢ଼େଇଥିଲେ ତ୍ରିଦଣ୍ଡୀ ସ୍ୱାମୀ ମହନ୍ତ ଭଗବାନ ଦାସ, ସେ ବଢ଼ିଆ କଥାଟିଏ କହନ୍ତି। କହିଲେ ମା, ରାତି ପାଇବା ଠାରୁ ସମସ୍ତେ ଶୋଇ ସାରିଲା ପରେ ବାସନ ମାଜିକି ଶୋଉଥିବା ମୋ ମା ସମୟ କାହିଁ ନାମ କୀର୍ତ୍ତନ କରିବେ? ଗୁରୁଜୀ ବତେଇ ଦେଲେ ସମୟ ତୁମ ପାଖରେ ବହୁତ ଅଛି। କେମିତି? ବାସନ ମାଜୁଥିବୁ, ଲୁଗା କାଚୁଥିବୁ, ରୋଷେଇ କରୁଥିବୁ, ଦୁଧ ଦୁହୁଁଥିବୁ, ମୁଖେ ହରେ କୃଷ୍ଣ ନାମ ଗାଉଥିବୁ। ଆହା,
ମୁଖେ ହରେ କୃଷ୍ଣ ନାମ ଗାଉଥିବୁ।
ଆହା, ବାସନ ମାଜୁଥିବୁ, ବାସନ ମାଜୁଥିବୁ, ଲୁଗା କାଚୁଥିବୁ, ପରିବା କାଟୁଥିବୁ, ରୁଟି ବେଲୁଥିବୁ, ପିଲାକୁ ପଠଉଥିବୁ, ମୁଖେ ହରେ କୃଷ୍ଣ
ନାମ ଗାଉଥିବୁ, ମୁଖେ ହରେ କୃଷ୍ଣ ନାମ ଗାଉଥିବୁ।
ନାମ ଭଗବାନ କି ମା, ଯୋଉ କାମ କରୁଛୁ କରୁଥା, ମନେ ମନେ ଟିକେ ହରେ କୃଷ୍ଣ ହରେ କୃଷ୍ଣ ଗାଇପାରିବେ ନାହିଁ?
ଜୟ।
ଗାଇପାରିବେ ନା ନାହିଁ? କାମ ବନ୍ଦ ହବ ନା? ଦ୍ୱିତୀୟ କଥା ରାମାୟଣରେ କହିଲେ, ଯୋଉ ମା ରୋଷେଇ କଲାବେଳେ, ହେ ମା ଶୁଣୁଥା, ତମ ହାତ ରନ୍ଧା ରୋଷେଇ ଅନ୍ନରୁ ମନ, ତୁମ ହାତ ରନ୍ଧା ରୋଷେଇରେ ତୁମ ସ୍ୱାମୀ ଦେବତା ଖାଉଛି, ପିଲା ଖାଉଛନ୍ତି, ଶାଶୁ ଶ୍ୱଶୁର ବନ୍ଧୁବାନ୍ଧବ କହୁଛନ୍ତି। ମା, ତୁ ଯେତେବେଳେ ରୋଷେଇ କରୁଥା ଖାଲି ଭରତ ନାମ ଟିକେ ଉଚ୍ଚାରଣ କରିବ। କ'ଣ କହିବ? ଭରତାୟ ନମ, ଭରତାୟ ନମ, ଭରତାୟ ନମ। ଭରତ ରାମଙ୍କ ସାନ ଭାଇ ଭରତ। ଭରତଙ୍କ ନାଁ ନେଇ ଯୋଉ ମା ରୋଷେଇ କରେ, ସିଏ 5 ଜଣଙ୍କ ପାଇଁ ରୋଷେଇ କରିଥିଲେ 10 ଜଣ ଖାଇଲେ ବି ସରିବ ନାହିଁ। ପ୍ରଭୁ
ଭଗବାନ କି।
ଅର୍ଥାତ୍ ତା ଖାଦ୍ୟର ଅଭାବ ପଡ଼ିବ ନାହିଁ, ସେ ଖାଦ୍ୟରେ ମନ ପବିତ୍ର ହେବ। ଭରତଙ୍କ ନାଁରେ ମା ମୋର ରୋଷେଇ କରୁ, ଆଉ ଯୋଉ କାମ କରୁଛି ହରେ କୃଷ୍ଣ ମନ୍ତ୍ର ଗାଉଥାଉ, ଆଉ ତାର ପରମ ସାଧନ କିଛି ନାହିଁ। କହିଲା ଆଚ୍ଛା, ଯଦି ନାମ କୀର୍ତ୍ତନ କରୁଛୁ, ଶେଷ ପ୍ରଶ୍ନ କ'ଣ କରିବୁ କହ ଶେଷକୁ? କହିଲା ପ୍ରଭୁ, ମରିବା ପର୍ଯ୍ୟନ୍ତ ଆପଣଙ୍କୁ ଭୁଲିବି ନାହିଁ, ମରିବା ପର୍ଯ୍ୟନ୍ତ ମୁଁ ଜୀବ ପରମକୁ ଭୁଲିବି ନାହିଁ। ଆଉ ଭଗବାନ ବଡ଼ ପ୍ରୀତ ହେଇଗଲେ। ଯାହା ପଣ୍ଡିତ ବଂଶୀଧର ପଣ୍ଡା ଗାଉଥିଲେ, କହିଲେ ବା ବା ବ୍ରହ୍ମା, ଆରେ ଏ ମଣିଷଟାକୁ ମୁଁ ସାର୍ଟିଫିକେଟ ଦେବି। କହିଲେ ପ୍ରଭୁ, ଆପଣ କ'ଣ ପ୍ରମାଣ ଦେବେ? ପ୍ରମାଣପତ୍ର କ'ଣ ଦେବେ? ନା ନିଅ, ଦୁର୍ଲଭ ନର କଳେବର,
ନର
କଳେବର,
ଦୁର୍ଲଭ ମାନବ ଶରୀର,
ନରକ ନିସ୍ତାରଣ ଦ୍ୱାର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଣିଷ ଶରୀରଟାକୁ ଦେଖିବା କ୍ଷଣି ମୁଁ ଆକୁ ଦୁର୍ଲଭ କରିଦେଲି। ବ୍ରହ୍ମା, ମୁଁ ଯେତେ ଲୀଳା ରଚନା କରିବି, ମୁଁ କେବଳ ଏଇ ମଣିଷ ଶରୀରରେ ସମସ୍ତକୁ ପ୍ରେମ ଆନନ୍ଦ ପ୍ରଦାନ କରିବି। ବୋଲ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ କି।
ଜୟ।
ସେଇ କୃଷ୍ଣଙ୍କର ପଦାରବିନ୍ଦରେ ଭଗବାନ ଦ୍ୱାରକାଧୀଶ ଭଗବତୀ ମା ରୁକ୍ମିଣୀ।